ଆମର ପ୍ରାୟ 300ରୁ ଉର୍ଦ୍ଧ୍ୱ ନୟା ବିଧାୟକ ନିର୍ବାଚିତ ହେଇକି ଆସିଛନ୍ତି। 63। ମୁଁ କେନ୍ଦ୍ର ସରକାରଙ୍କର ପାର୍ଲାମେଣ୍ଟ ଆଫେୟାର ସହିତ କଥାବାର୍ତ୍ତା କରିଥିଲି। ସେଇମାନଙ୍କ ମଧ୍ୟ ଏଇ ମାସରେ ହିଁ ପାର୍ଲାମେଣ୍ଟ ଆରମ୍ଭ ହେଉଛି। ତେଣୁ ସେମାନଙ୍କ ଯେଉଁ ସମ୍ପୃକ୍ତ ଅଫିସରମାନଙ୍କ ସମୟ ନଥିବା ହେତୁ ସେମାନେ ନିକଟରେ ଆସିବା ପାଇଁ ପ୍ରସ୍ତୁତ ନୁହନ୍ତି। ସେମାନେ ସେପ୍ଟେମ୍ବର ମାସରେ ଆସିବା ପାଇଁ କହିଛନ୍ତି। ତେଣୁ ସେପ୍ଟେମ୍ବର ମାସରେ ସେମାନେ ଆସି ଏକ 3 ଦିନିଆ ବୈଠକ କରିବେ ଏବଂ ସମସ୍ତ ବିଧାୟକମାନଙ୍କୁ ଭାରତର ସମ୍ବିଧାନଠୁ ଆରମ୍ଭ କରିକି ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍, ବିଧାନସଭା ପ୍ରାକ୍ଟିସ୍ ଇତ୍ୟାଦି ଉପରେ ସମସ୍ତ କ୍ଲାସ୍, 3 ଦିନିଆ କ୍ଲାସ୍ ନେବେ। ତା ପୂର୍ବରୁ, ବିଧାନସଭା ବସିବା ପୂର୍ବରୁ ଏଠି ମଧ୍ୟ ଗୋଟିଏ ଓଡ଼ିଆ ଟ୍ରେନିଂ ନୂଆ ବିଧାୟକମାନଙ୍କୁ ବିଧାନସଭାର ପ୍ରାକ୍ଟିସ୍ ଆଣ୍ଡ ପ୍ରୋସିଜର ଉପରେ ଆମେ ନେବା ପାଇଁ ଚିନ୍ତା କରୁଛୁ। ତାର ମଧ୍ୟ ଦିନ ଆଜି ଧାର୍ଯ୍ୟ କରିବୁ। ଟିପ୍ପଣୀ ଆକାରରେ ସେମାନଙ୍କୁ ବହି ଦିଆସରିଛି, କିନ୍ତୁ ତାକୁ ଟିପ୍ପଣୀ ଆକାରରେ ଟ୍ରେନିଂ ଦେଲା ପରେ ତାଙ୍କର ଯେମିତି ବିଧାନସଭାରେ କୌଣସି କାର୍ଯ୍ୟ କରିବାରେ ଅସୁବିଧା ହେବ ନାହିଁ, ସେଇଟା ମଧ୍ୟ କରିବା ପାଇଁ ଚିନ୍ତା କରୁଛୁ। 25 ତାରିଖ ବିଧାନସଭା ବସିବ। ତା ପୂର୍ବରୁ ଯେମିତି ନିୟମ ଅଛି, ବିଭିନ୍ନ ବିଧାନସଭାରେ ବିଭିନ୍ନ ରାଜନୈତିକ ଦଳମାନେ ତାଙ୍କର ବୈଠକ ଡାକନ୍ତି, ସେମିତି ବାଚସ୍ପତି ମଧ୍ୟ ସର୍ବଦଳୀୟ ଏକ ବୈଠକ ଡାକିବେ। ବିଧାନସଭା କେମିତି ସୁରୁଖୁରୁରେ ଚାଲିବ, ସେ ବିଷୟ ନେଇ ଆଲୋଚନା କରିବେ। ଯେହେତୁ ବିଧାନସଭା ବସୁଛି, ଇମ୍ପର୍ଟାଣ୍ଟ ମ୍ୟାଟର, ଆଉ ବିଧାନସଭାଟି ବିଧାୟକମାନଙ୍କର, ସବୁ ଦଳ ବିଧାୟକମାନଙ୍କର, ସେମାନଙ୍କ ସହିତ ବାଚସ୍ପତି କଥା ହେବା ହେଉଛି ତାଙ୍କର କର୍ତ୍ତବ୍ୟ।